ଜଳୁଛି ଓଡ଼ିଶା। ଦିନ 11:30 ସୁଦ୍ଧା ବାଲେଶ୍ୱର ଓ ଭୁବନେଶ୍ୱରରେ 39 ଡିଗ୍ରୀ ଉପରେ ପାରଦ। 10 ସହରରେ 35 ଡିଗ୍ରୀ ଟପିଗଲାଣି ପାରା। ଆସନ୍ତା 5 ଦିନ ଯାଏଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ନ୍ୟାୟପାଳିକାକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ନେଇ ସିଜେଆଇଙ୍କୁ 21 ଅବସରପ୍ରାପ୍ତ ବିଚାରପତିଙ୍କ ଚିଠି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ଓ ବ୍ୟକ୍ତିଗତ ଫାଇଦା ପାଇଁ ଚାପ ପକାଇ ଛବି ମଳିନ ଉଦ୍ୟମ ଉଲ୍ଲେଖ। ଏଭଳି ଗୋଷ୍ଠୀଠୁ ନ୍ୟାୟପାଳିକାକୁ ସୁରକ୍ଷା ଦେବାକୁ ଅପିଲ। ପାଖେଇ ଆସିଲାଣି ନାମାଙ୍କନ ତାରିଖ। ଆଜି ଆସିପାରେ ବିଜେପିର ବଳକା ପ୍ରାର୍ଥୀ ତାଲିକା। ଲୋକସଭାର ସମସ୍ତ ଓ ବିଧାନସଭାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ସେପଟେ ମଇଦାନରେ କଂଗ୍ରେସର 119 ଓ ବିଜେଡିର 117 ବିଧାୟକ ପ୍ରାର୍ଥୀ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର। ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନକୁ ଆଉ 3 ଦିନ। ଦେଶରେ ଜମିଲାଣି ନିର୍ବାଚନ ପ୍ରଚାର। କେରଳ ଓ ତାମିଲନାଡୁରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ରାଲି। କେରଳରେ ମୋଦିଙ୍କ ଦୁଇଟି କାର୍ଯ୍ୟକ୍ରମ। କେରଳ ୱାୟନାଡରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରୋଡ୍ ଶୋ। ଓଡ଼ିଶା ଉପକୂଳରେ ମାଛଧରା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜିଠୁ 61 ଦିନ ଯାଏଁ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ମାଛ ସଂରକ୍ଷଣ ଓ ସମୁଦ୍ର ତଟ ସୁରକ୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେବଳ 8.5 ମିଟର ଲମ୍ବ ଡଙ୍ଗାରେ ମାଛ ଧରିବାକୁ ଯିବା ପାଇଁ ଅନୁମତି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ତେହରାନ ଦ୍ୱାରା ଅଟକ ଇସ୍ରାଏଲି ଜାହାଜରେ ଥିବା 17 ଭାରତୀୟ କ୍ରୁ ମେମ୍ବରଙ୍କୁ ଭେଟିବେ ଭାରତୀୟ ଅଧିକାରୀ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ହସ୍ତକ୍ଷେପ ପରେ ଅନୁମତି ଦେଲା ଇରାନ। ସେପଟେ ଇରାନ ଆଟାକକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ। ପୁଣି ବଢ଼ିଲା ସୁନା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଉପରମୁହାଁ ସୁନା। ଭୁବନେଶ୍ୱରରେ ଖାଣ୍ଟି ସୁନା 600 ଟଙ୍କା ବଢ଼ି 73,150 ଛୁଇଁଲା। 22 କ୍ୟାରେଟ୍ ସୁନା ଦର 67,000 ପାର। ରୂପା କିଲୋ ବି ବଢ଼ିଲା 500 ଟଙ୍କା।